ହ୍ୟାଲୋ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ପ୍ରଥମ ଶ୍ରେଣୀର ହସ ଖେଳ ପୁସ୍ତକଟିରୁ ପାଠ 18 ବରଷା ପାଠଟିର ଅଭ୍ୟାସ କରିବା। ପିଲାମାନେ, ଏହି ପାଠଟିର ଭିଡ଼ିଓ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତା ସହିତ ପ୍ଲେଲିଷ୍ଟ ମଧ୍ୟ ରହିଛି। ତୁମେ ସେଠାରେ କ୍ଲିକ୍ କଲେ ଏହି ଭିଡ଼ିଓ ଗୁଡ଼ିକ ପାଇପାରିବ। ହେଲା ପିଲାମାନେ, ବର୍ତ୍ତମାନ ଆମେ ଏହି ପାଠଟିର ଅଭ୍ୟାସ କରିବା। ହେଲା, ପ୍ରଶ୍ନ ନମ୍ବର 1, ଅ ଅକ୍ଷର ଥିବା ଶବ୍ଦକୁ ଅରୁ ଗାର ଟାଣିବା। ତାପରେ ଅ ଭଳି ଉଚ୍ଚାରଣ ହେଉଥିବା ଶବ୍ଦ ତଳେ ଗାର ଟାଣିବା। ଏଠାରେ ଦେଖ, ଅ ଅକ୍ଷର ଠାରୁ ଆମେ କ'ଣ କରିବା? ଅ ଶବ୍ଦ ପାଖକୁ ଗାର ଯୋଡ଼ିବା। ଅଟ, ଗଡ଼, ଗଧି, ନେଉଳ, ଟପି, ଔ, ଢଲ, ଅଠ। ହେଲା ପିଲାମାନେ, ତାପରେ ଆମେ କ'ଣ କରିବା? ଯେଉଁ ଶବ୍ଦରେ ଅ ଅକ୍ଷର ଅଛି, ତା ତଳେ ଆମେ ଗାର ଟାଣିବା। ହେଲା, ଦେଖ ପିଲାମାନେ, ଗାର ଟାଣି ଦେଉଛି। ହେଲା, ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 2, ଶବ୍ଦରେ ଥିବା ଅ ଅକ୍ଷର ଗୁଡ଼ିକୁ ଗାର ଟାଣି ଅକାର ଯୁକ୍ତ ଶବ୍ଦ ସହ ଯୋଡ଼ିବା। ଠିକ୍ ଅଛି ପିଲାମାନେ, ଦେଖ, ଅ ଅକ୍ଷରଟିକୁ ପାଇଲେ। ଦେଖ, ଅକାର ଯୁକ୍ତ ପାଖକୁ ଆମେ କ'ଣ କରିବା? ଶବ୍ଦ ସହିତ ଯୋଡ଼ିଦେବା। ହେଲା, ଠିକ୍ ଅଛି। ଦେଖ, ହେଲା ପିଲାମାନେ, ତାପରେ ଦେଖ ପ୍ରଶ୍ନ ନମ୍ବର 3, ଚିତ୍ର ସହ ବାକ୍ୟ ଯୋଡ଼ି କହିବା। ଏଠାରେ ଦେଖ, କାଉ ଚିତ୍ର ଅଛି, କୁକୁର ଚିତ୍ର ଅଛି, ତାପରେ ବିଲୁଆ ଚିତ୍ର ଅଛି। ଦେଖ, କାଉ କ'ଣ କରିଥାଏ? କା କା କରେ। ତାହେଲେ ଆମେ ଯୋଡ଼ିବା। କୁକୁର ଭ ଭ କରେ, ବିଲୁଆ ହୁକେ ହୋ କରେ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ପ୍ରଶ୍ନ ନମ୍ବର 4, କ, ଆଗେ କିଏ ବରଷାକୁ ଡାକିଲା? ଆଗେ କାଉ ବରଷାକୁ ଡାକିଲା। କିଏ? କାଉ। ତାପରେ ଖ, ଶେଷରେ କିଏ ଡାକିଲା? ଶେଷରେ ବେଙ୍ଗୁଲି ରାଣୀ ଡାକିଲା। କିଏ ପିଲାମାନେ? ବେଙ୍ଗୁଲି ରାଣୀ। ହେଲା, ତାପରେ ଦେଖ ଗ, ମଝିରେ କିଏ ବରଷାକୁ ଡାକିଲା? ମଝିରେ ବିଲୁଆ ବରଷାକୁ ଡାକିଲା। କିଏ ପିଲାମାନେ? ବିଲୁଆ, ବିଲୁଆ। ହେଲା, ତାପରେ ପ୍ରଶ୍ନ ନମ୍ବର 5, ଆସ କହିବା। ପିଲାମାନେ ଦେଖ, ଏଠାରେ କେତେ ଗୁଡ଼ିଏ ଚିତ୍ର ରହିଛି ଅନେକ ପିଲାମାନେ, ହାତୀ, ପାରା, କୁକୁର, କାଉ, ଶୃଗାଳ, ବାଘ, ଶୁଆ, ଗୁଣ୍ଡୁଚି ମୂଷା। ହେଲା ପିଲାମାନେ, ଠିକ୍ ଅଛି। ଏମାନେ କାହିଁ ଯାଉଛନ୍ତି? ବିଲେଇ ନାନୀର ବାହାଘର ପାଇଁ ଏମାନେ ସମସ୍ତେ ଯାଉଛନ୍ତି। କିଏ କିଏ? ବାଘ, ଶୃଗାଳ, ହାତୀ, କୁକୁର, ଗୁଣ୍ଡୁଚି ମୂଷା, ଶୁଆ, ପାରା ଓ କାଉ ବା କୁଆ ବାହାରିଲେ। ହେଲା ପିଲାମାନେ, ଦେଖ, ଏବେ କହ, ଯଦି ପ୍ରଥମେ ହାତୀ ରହିବ ଓ ସବା ଶେଷରେ ଗୁଣ୍ଡୁଚି ମୂଷା ରହିବ, ତେବେ ହାତୀ ପରେ ବଡ଼ରୁ ସାନ କ୍ରମରେ କିଏ ସବୁ ରହିବେ? ଠିକ୍ ଅଛି, ଦେଖ, ହାତୀ ରହିବ, ତାପରେ ବାଘ, ତାପରେ କୁକୁର, ତାପରେ ଶୃଗାଳ, ତାପରେ ଗୁଣ୍ଡୁଚି ମୂଷା, ତାପରେ କାଉ, ତାପରେ ଶୁଆ, ତାପରେ ପାରା ରହିବେ। ହେଲା ପିଲାମାନେ, ଠିକ୍ ଅଛି। ବଡ଼ରୁ ସାନ କ୍ରମେ ଆମେ କ'ଣ କଲେ? ସଜେଇ ଦେଲେ ଏବଂ ମଧ୍ୟ ଆମେ କହିବି ଦେଲେ। ହେଲା, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 6, ଛବି ଦେଖି କହିବା। ପିଲାମାନେ, ଏଠାରେ ଛବି ଦେଖି କହିବା। ଦେଖ, ହାତୀ, ବାଘ, ଶୃଗାଳ, କୁକୁର, ଠେକୁଆ, କାଉ। ହେଲା ପିଲାମାନେ, ଠିକ ଅଛି। କ, ପ୍ରଥମେ କିଏ ଅଛି? ପ୍ରଥମେ ହାତୀ ଅଛି। ଖ, ଶେଷରେ କିଏ ଅଛି? ଶେଷରେ କାଉ ଅଛି। ହେଲା ପିଲାମାନେ। ଗ, ମଝିରେ କେଉଁମାନେ ଅଛନ୍ତି? ମଝିରେ ବାଘ, ଶୃଗାଳ, କୁକୁର, ଠେକୁଆ ଅଛନ୍ତି। ତାପରେ ଘ, କାହାର ପୂର୍ବରୁ ଓ ପରେ କିଏ ଅଛି? କୁକୁର ପୂର୍ବରୁ କିଏ ଅଛି ପିଲାମାନେ କୁହ? କୁକୁର ପୂର୍ବରୁ ଶୃଗାଳ ଅଛି। ତାପରେ ପରେ କିଏ ଅଛି? ତାପରେ କିଏ? ଠେକୁଆ ଅଛି। ହେଲା ପିଲାମାନେ, ଏବେ କହିପାରିବ। ଏଠାରେ ଦେଖ, ଶୃଗାଳ। ଶୃଗାଳ ପୂର୍ବରୁ କିଏ ଅଛି? ବାଘ ଅଛି। ଏବଂ ଶୃଗାଳ ପରେ କିଏ ଅଛି? କୁକୁର ଅଛି। ପିଲାମାନେ ବୁଝିପାରିଲ? କାଉ ପୂର୍ବରେ କିଏ ଅଛି? ଠେକୁଆ ଅଛି। ତାହେଲେ କାଉ ପରେ କିଏ ଅଛି? କେହି ନାହାନ୍ତି, ସର୍ବା ଶେଷରେ ଅଛି। ପିଲାମାନେ ବୁଝିପାରିଲ? ପୂର୍ବରୁ ଏବଂ ପରେ ପିଲାମାନେ ବୁଝିପାରିଥିବ। ଠିକ ଅଛି। ତାପରେ ଦେଖ ଉଁ, ହାତୀ ଓ ଶୃଗାଳ ମଝିରେ କିଏ ଅଛି? ହାତୀ ଓ ଶୃଗାଳ ମଝିରେ କିଏ ଅଛି? ବାଘ ଅଛି। ହେଲା। ଚ, କୁକୁର ଓ କାଉ ମଝିରେ କିଏ ଅଛି? କୁକୁର ଓ କାଉ ମଝିରେ କିଏ ଅଛି କୁହ ପିଲାମାନେ? ଠେକୁଆ ଅଛି। ହେଲା, ଠିକ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 7, ପୂର୍ବ ଓ ପର ସଂଖ୍ୟାକୁ ଖାଲି ଘରେ ଲେଖିବା। ଏଠାରେ ଦେଖ 3, 4, ଏଠାରେ ଦେଖ 2 ଲେଖା ଅଛି। ତାହେଲେ ଆମେ ପର ସଂଖ୍ୟାକୁ ଲେଖିବା। ପର ସଂଖ୍ୟା ହେବ ପିଲାମାନେ କୋଉଟା? 2 ପରେ 3। ହେଲା ପିଲାମାନେ। ତାପରେ ଦେଖ ଏଠାରେ 7 ଲେଖା ଅଛି, ଏଠାରେ ଲେଖା ହେଇନି। ତାହେଲେ ଆମେ ପୂର୍ବ ସଂଖ୍ୟାଟିକୁ ଲେଖିବା। ତାହେଲେ 7 ସଂଖ୍ୟାଟିର ପୂର୍ବ ସଂଖ୍ୟାଟି ହେଉଛି କେତେ ପିଲାମାନେ? 6। ହେଲା, ବୁଝିପାରିଲ ଏବେ? ତାପରେ ଦେଖ ଏଠାରେ 8 ଲେଖା ଅଛି, ତାହେଲେ ଆମେ ପର ସଂଖ୍ୟାଟିକୁ ଲେଖିବା। ତାହେଲେ 8 ପରେ କେଉଁ ସଂଖ୍ୟାଟି ଆସିଥାଏ? 9। ପିଲାମାନେ ବୁଝିପାରିଲ? ଏହିପରି ଭାବରେ ତୁମେମାନେ ଲେଖିବ। ଏଠାରେ ଦେଖ 8 ଲେଖା ଅଛି, ତାହେଲେ ପୂର୍ବ ସଂଖ୍ୟାଟି କେତେ ପିଲାମାନେ? 8ର ପୂର୍ବ ସଂଖ୍ୟାଟି ହେଉଛି 7। ହେଲା। ଏଠାରେ ଦେଖ 6 ଲେଖା ଅଛି, ତାହେଲେ 6 ସଂଖ୍ୟାଟିର ପୂର୍ବ ସଂଖ୍ୟା ହେଉଛି 5। ହେଲା ପିଲାମାନେ। ଏଠାରେ ଦେଖ 6, 6ର କେଉଁ ସଂଖ୍ୟା ଲେଖିବା? ପର ସଂଖ୍ୟାଟିକୁ ଲେଖିବା। ତାହେଲେ 6ର ପରବର୍ତ୍ତୀ ସଂଖ୍ୟାଟି କେତେ? 6ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 7। ହେଲା। ଏଠାରେ ଦେଖ 7ର ପରବର୍ତ୍ତୀ ସଂଖ୍ୟା ହେଉଛି 8। ହେଲା ପିଲାମାନେ, ଏବେ ବୁଝିପାରିଲ? ଏଠାରେ ଦେଖ ଆମେ ମଧ୍ୟବର୍ତ୍ତୀ ସଂଖ୍ୟାଟିକୁ ଲେଖିବା। ଦେଖ 2, 4, ତାହେଲେ 2 ଏବଂ 4 ସଂଖ୍ୟାଟିର ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଉଛି ପିଲାମାନେ 3। ହେଲା। ତାପରେ ଦେଖ 6 ଲେଖା ଅଛି, 7 ଲେଖା ଅଛି, ତାହେଲେ 7ର ଆମେ ପରବର୍ତ୍ତୀ ସଂଖ୍ୟାଟିକୁ ଲେଖିବା। କେତେ ପିଲାମାନେ? 8। ହେଲା। ଏହିପରି ଭାବରେ ତୁମେମାନେ ଏହି ସାରଣୀଟିକୁ ଲେଖିପାରିବ। ହେଲା, ଠିକ ଅଛି। ତାପରେ ପ୍ରଶ୍ନ ନମ୍ବର 8 କ, ଛବି ଗୁଡ଼ିକରୁ ବର୍ଷା ଋତୁର ପୋଷାକ ଓ ଶୀତ ଋତୁର ପୋଷାକକୁ ଗାର ଟାଣି ଯୋଡ଼ିବା। ଆରେ ଦେଖ, ଉପରେ ଅଛି ବର୍ଷା ଋତୁ, ତଳେ ଅଛି ଶୀତ ଋତୁ। ତାହେଲେ ଆମେ କେଉଁ ପୋଷାକକୁ ଗାର ଟାଣି ଯୋଡ଼ିବା ପିଲାମାନେ ବୁଝିପାରିଲ? ଦେଖ ଏଠାରେ ଛତା, ଛତା କେଉଁ ପାଖକୁ ନେବା? ବର୍ଷା ଋତୁ ପାଖକୁ ନେବା। ହେଲା ପିଲାମାନେ। ଏଠାରେ ଦେଖ କୋଟ୍ ଅଛି, କୋଟ୍ କେଉଁ ପାଖକୁ ନେବା? କୋଟ୍ ଶୀତ ଋତୁ ପାଖକୁ ନେବା। ପିଲାମାନେ ବୁଝିପାରିଲ? ଏଠାରେ ସାର୍ଟ ଅଛି, ସାର୍ଟ ମଧ୍ୟ ଶୀତ ଋତୁ ପାଖକୁ ନେବା। ଦେଖ ଚଦରଟି ଅଛି, ଚଦର କେଉଁ ପାଖକୁ ନେବା? ଋତୁ ପାଖକୁ ଗାର ଟାଣି ଦେବା। ହେଲା ପିଲାମାନେ, ତାହେଲେ ଠିକ ଅଛି, ଏଇ ଦୁଇଟି ତୁମେମାନେ କରିବ। ହେଲା, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଖ, କାହା ପାଖରେ କିଏ ଲାଗିବ ଗାର ଟାଣି ଯୋଡ଼ିବା। ଯେପରି ଗାଈ ହମା ହମା କରେ, ତାହେଲେ ହାତୀ କ'ଣ କରିଥାଏ? ହାତୀ ଘାସ ଖାଏ, ହୋକେ ହୋ କରି ରଡ଼ି ଛାଡ଼େ, କି ଭ ଭ କରେ, କି ଧୀରେ ଧୀରେ ଚାଲେ? କ'ଣ ହେବ ପିଲାମାନେ? ହାତୀ ଧୀରେ ଧୀରେ ଚାଲେ। ହେଲା, ତାପରେ ଦେଖ ହରିଣ। ହରିଣ କ'ଣ କରେ? ହରିଣ ଘାସ ଖାଏ। ହେଲା ପିଲାମାନେ, ବିଲୁଆ କ'ଣ କରିଥାଏ? ବିଲୁଆ ହୁକେ ହୋ କରି ରଡ଼ି ଛାଡ଼େ। ହେଲା, କୁକୁର ଭୋ ଭୋ କରେ। ହେଲା ପିଲାମାନେ, ଠିକ୍ ଅଛି। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିଲେ କମେଣ୍ଟ କରିବ, ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।